ଖରା ଯେମିତି ହେଉଛି, ଏସିଟେ ଦରକାର। କିଣିବେ କି ନୂଆ ଏସି? ଅଧା ଦାମରେ ଭଲ ବ୍ରାଣ୍ଡର ଏସି, ଥଣ୍ଡା ବି ଭଲ କରାଇବ ଆଉ ପୋଲିସ ଆସି କାନ୍ଥରୁ ଫିଟେଇକି ବି ନେବ। ଚୋର ନ ଧରା ପଡ଼ିଲା ପର୍ଯ୍ୟନ୍ତ ଆପଣ ଏସିର ଫୁଲ୍ ମଜା ନେଇପାରିବେ, କିନ୍ତୁ ଚୋର ଧରା ପଡ଼ିଗଲା ପରେ ପୋଲିସ ଆସିବ, କାନ୍ଥରୁ ଏସିକୁ ଫିଟେଇ ନେବ। ସାବଧାନ ରୁହନ୍ତୁ ଏଭଳି ଚୋରା ଏସିଠୁ, ନଚେତ ଏସି ତ ଯିବ, ଏସି ସହିତ ଆପଣ ବି ଥାନାକୁ ଯିବେ ଆଉ ପରିବାର ଲୋକେ ଗରମ ସମ୍ଭାଳିବେ। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଅଧା ମୂଲ୍ୟରେ ଯୋଗାଇ ଦେଉଥିଲେ ଏସି, ତାହା ବି ବ୍ରାଣ୍ଡ ବାଲା ଏସି। ଏ ହେଉଛି ନେକ୍ସଟ ଲେଭେଲ ଚିଟିଂ। ମାଲିକର ଦୋକାନରେ କାମ କର, ବିଶ୍ୱାସ ଜିତ, ଆଉ ତାପରେ ଡୁପ୍ଲିକେଟ୍ ଚାବିଟିଏ ବନାଅ ଆଉ ପୁରା କଳାକନା ବୁଲେଇ ଦିଅ। ଆମେ କହିବା କଥା, ଏଭଳି ସଚୋଟ କର୍ମଚାରୀ କୋ ଦୋକାନକୁ ନ ସମ୍ଭାଳୁ।
ସେ ଦୋକାନରେ ଆଗରୁ କାମ କରୁଥିବା ବିକ୍ରମ ପ୍ରଧାନ ଗୋଟେ ଡୁପ୍ଲିକେଟ୍ ଚାବି ସେ ତିଆରି କରିଥିଲେ। ତିଆରି କରିକିରି ବିଭିନ୍ନ ସମୟରେ ଦୋକାନର ଚାବି ଖୋଲିକିରି ସେ ଗୋଟେ ଅଟୋ ମଗେଇକିରି ଗୋଟେ ଦୁଇଟା ଗୋଟେ ଦୁଇଟା କରି ଗତ 6 ମାସ ଭିତରେ 19ଟା ସ୍ପ୍ଲିଟ୍ ଏସି ବିଭିନ୍ନ ଜାଗାରେ ବିକ୍ରି କରିଛନ୍ତି। ତାଙ୍କର ବିକ୍ରି କରିଥିବା ରିସିଭର ଯେଉଁଠି ଅଛନ୍ତି ଆଉ ଦୁଇ ଜଣ, ଆମର ସଞ୍ଜୟ କୁମାର ପରିଡ଼ା ଆଉ ସତ୍ୟଜିତ ପଣ୍ଡା, ଚାଉଳିଆଗଞ୍ଜରେ ସେମାନେ ରହନ୍ତି। ଏ ସଂକ୍ରାନ୍ତ ତଦନ୍ତ ହେଇ ବିଭିନ୍ନ ଜାଗାରେ ରେଡ଼୍ କରାଯାଇ ଏସବୁ 19ଟା ଯାକ ରେଫ୍ରିଜରେଟର ସିଜ୍ କରାହେଇଛି। ଆଜି ସେମାନଙ୍କୁ ଗିରଫ କରାହେଇ କୋର୍ଟ ଚାଲାଣ କରାଯାଉଛି।
କଟକ କମିଶନର ପୋଲିସ ଓ ଦରଗା ବଜାର ଥାନା ଆଜି ପ୍ରାୟ 10 ଲକ୍ଷ ଟଙ୍କାର ଚୋରା ଏସି ଜବତ କରିବା ସହ ଚୋରଙ୍କୁ ଗିରଫ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜୋନ୍ 2 ଏସ୍ପି ଶେଖ ସରିଫୁଦ୍ଦିନ ଓ ଥାନା ଅଧିକାରୀ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି ଯେ ବାରପଥର ବକ୍ସି ବଜାରରେ ଥିବା ଏଲ୍କେ ରେଫ୍ରିଜରେଟର ନାମକ ଏକ ଦୋକାନର ମାଲିକ ସନ୍ତୋଷ କୁମାର ସାହୁ ଥାନାରେ ଏତଲା ଦେଇଥିଲେ ଯେ ତାଙ୍କ ଗୋଦାମରୁ ପାଖାପାଖି 19ଟି ଏସି ଚୋରି ହୋଇଯାଇଛି। 6 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ସେ ଗୋଦାମରେ ଏଭଳି ଭାବେ ଚୋରି କାର୍ଯ୍ୟ ଚାଲୁ ରହିଛି ଏବଂ ତାଙ୍କ ଦୋକାନର ଏକ କର୍ମଚାରୀ ଯାହା ଉପରେ ସେ ସନ୍ଦେହ କରିଥିଲେ, ତାଙ୍କ ନାଁ ବିକ୍ରମ ପ୍ରଧାନ, ସେ ଗୋଦାମର ଡୁପ୍ଲିକେଟ୍ ଚାବି ବନାଇଥିଲେ ବୋଲି ସେ ସୂଚନା ଦେଇଥିଲେ ପୋଲିସକୁ।
ଇଏ ରିସିଭର ସହିତ କଣ୍ଟାକ୍ଟରେ ଆସିଛି ଗତ 6 ମାସ ତଳେ। ସିଏ ତାଙ୍କୁ କହିଛି ଯେ ଆମର ସ୍କ୍ରାଚ୍ ଏସି ଯେଉଁଠି କମ୍ପାନୀରୁ ଆସୁଛି, ବେଳେବେଳେ ସେଗୁଡ଼ା ନୂଆ ଥିଲେ ମଧ୍ୟ ଆମେ ସ୍କ୍ରାପ୍ ରେଟ୍ରେ ଦେଇଦେଉ, ଯଦି ଆପଣ ନେବାର ଅଛି ଆପଣ କହିଲେ ମୁଁ ଆପଣଙ୍କୁ ଦେବି। ସିଏ ସେ ସତୀଚୌରାରେ ଯେଉଁ ସ୍କ୍ରାପ୍ ଦୋକାନୀ ପରିଡ଼ା, ତାକୁ କଣ୍ଟାକ୍ଟରେ ଆସିକରି ସେ କହିଲେ, ହଁ, ଯଦି ପୁରୁଣା ଏସି ଅଛି ବୋଲି କହୁଛନ୍ତି, କିନ୍ତୁ ନୂଆ ଜିନିଷ ସ୍କ୍ରାପ୍ ରେଟ୍ରେ ଦେବେ। ଅଧା ମୂଲ୍ୟରେ ସେ ତାଙ୍କୁ ଦେଇଛି, ଯାହାର 60,000 70,000 ଟଙ୍କା ଦାମ, ତାକୁ ଅଧା ମୂଲ୍ୟରେ ଦେଇଛନ୍ତି। ସେ କିଛି ଲାଭ ପାଇଛନ୍ତି। ସିଏ ଥାର୍ଡ଼ ଆଉ ଗୋଟେ ଏସି ଦୋକାନୀକୁ ଦେଇଛନ୍ତି। ସିଏ ବି ଏସି ବିଜନେସ୍ କରନ୍ତି, ତାଙ୍କ ନାଁ ହେଲା ସତ୍ୟଜିତ ପଣ୍ଡା। ସିଏ ବି ଚାଉଳିଆଗଞ୍ଜ ରହୁଛନ୍ତି। ସିଏ ଆଉ କିଛି ଲାଭ କରିକି ବିଭିନ୍ନ ଜାଗାରେ, ଯାଜପୁର, କଳିଙ୍ଗନଗର, ଡୁବୁରି, ବିଭିନ୍ନ ଜାଗାରେ ସେଗୁଡ଼ା ବିକ୍ରି କରିଥିଲେ।
ଏମିତି ଗୋଟିଏ ଦୁଇଟି କରି 19ଟି ଏସି ଚୋରି କରି କଳିଙ୍ଗନଗର, ଡୁବୁରି, ଯାଜପୁରର ବିଭିନ୍ନ ଜାଗାରେ ବିକ୍ରି କରିଦେଇଥିଲେ। ସମସ୍ତ ରିପୋର୍ଟକୁ ଆଧାର କରି ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା ଏବଂ ସୁନ୍ଦର ଭାବେ ଘରେ ଲାଗିଥିବା ଏସିଗୁଡ଼ିକୁ ଖୋଲି ଜବତ କରିଥିଲା। ବିକ୍ରମ ସହିତ ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ଦରଗା ବଜାର ଥାନା ପୋଲିସ। ଏହି ଏସିଗୁଡ଼ିକର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ପୋଲିସ ଆଗକୁ ତଦନ୍ତ ଜାରି ରଖିଛି। କଟକରୁ ଏମ୍ଡି ଜାଉଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।